ଏବେ ବି ବଲୋଚ ଲିବରେସନ ଆର୍ମି କବଜାରେ ରହିଛି ଜାଫର ଏକ୍ସପ୍ରେସ୍। ବନ୍ଦୀ ହୋଇ ରହିଛନ୍ତି ଯାତ୍ରୀ। ଲୋକଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ପାକିସ୍ତାନ ଆର୍ମି। କିନ୍ତୁ ଏବେ ଯାଏଁ କୌଣସି ରାସ୍ତା ବାହାରି ପାରିନି, କାରଣ ବିଏଲଏ ଆର୍ମି ଟ୍ରେନ୍ ଭିତରେ ତାର ଆତ୍ମଘାତୀ ସୁଇସାଇଡ୍ ବମରକୁ ଭର୍ତ୍ତି କରି ରଖିଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ପାକିସ୍ତାନ ଆର୍ମି ପାଇଁ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ପାକିସ୍ତାନର ଜଣେ ପତ୍ରକାରଙ୍କ ନିକଟରୁ ମିଳିଥିବା ସୂଚନା ଆଧାରରେ ବନ୍ଧକ ଥିବା ଯାତ୍ରୀଙ୍କ ମଧ୍ୟରେ ଆତ୍ମଘାତୀ ବିଏଲଏ ଆର୍ମି ଜଗି ରହିଛନ୍ତି। ଯେକୌଣସି ପରିସ୍ଥିତିରେ ନିଜେ ମରିବା ସହିତ ଅନ୍ୟଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଶରୀରରେ ବମ୍ ଜ୍ୟାକେଟ୍ ପିନ୍ଧି ବସି ରହିଛନ୍ତି, ଯେଉଁଥିପାଇଁ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ବିଦ୍ରୋହୀମାନେ ଯାତ୍ରୀଙ୍କୁ ମାନବ ଢାଲ ଭାବରେ ବ୍ୟବହାର କରୁଛନ୍ତି। ମିଳିଥିବା ସୂଚନା ଆଧାରରେ ବର୍ତ୍ତମାନ ସୁଦ୍ଧା ପାକ୍ ସେନା 155 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଏବଂ 27ରୁ ଅଧିକ ବିଦ୍ରୋହୀଙ୍କୁ ମାରିବାରେ ସଫଳ ହୋଇଛି ପାକ୍ ସେନା। ଏହାରି ଭିତରେ ବିଏଲଏ ଆର୍ମି ତାଙ୍କ ଦାବି ପୂରା କରିବା ପାଇଁ ପାକ୍ ସେନାକୁ 48 ଘଣ୍ଟାର ସମୟ ଦେଇଛି ଏବଂ ପ୍ରତି ଘଣ୍ଟାରେ 10 ଜଣ ଯାତ୍ରୀଙ୍କୁ ମାରିବାର ଧମକ ଦେଇଛି। ପାକିସ୍ତାନ ଜେଲରେ ବନ୍ଦୀ ଥିବା ବଲୋଚ ନାଗରିକଙ୍କୁ ନ ଛାଡ଼ିଲେ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଏଲଏ। ଏବଂ କୁହାଯାଇଛି, ଯଦି ପାକିସ୍ତାନ ଆର୍ମି ଡ୍ରୋନ୍ ଆଟାକ୍ କରେ କିମ୍ବା ଗୁଳିଚାଳନା ବନ୍ଦ ନ କରେ, ତେବେ 10 ଜଣ ଯାତ୍ରୀଙ୍କୁ ହତ୍ୟା କରାଯିବ। ଏବେ ବି 200ରୁ ଅଧିକ ଲୋକ ଅଛନ୍ତି ବନ୍ଧକ। ବିଚ୍ଛିନ୍ନତାବାଦୀ ସଂଗଠନ ବଲୋଚ ଲିବରେସନ ଆର୍ମି ସହିତ ଯୁଦ୍ଧରେ 30 ପାକିସ୍ତାନ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। Bureau report, MBC TV.